ଏ କାହାଣୀ ଗୋଟିଏ ଲୋକର। ସିଏ ଗୋଟିଏ ଗାଁରେ ରହୁଥିଲା। ତାକୁ ସେ ଗାଁରେ ସମସ୍ତେ ପାଗଳ କୁହନ୍ତି। ସେ ପାଗଳ ମଣିଷ ପାଖରେ ଗୋଟିଏ ଏମିତି ଶକ୍ତି ଥିଲା, ଯେବେ ସେ ନାଚୁଥିଲା ବର୍ଷା ହେଇଯାଉଥିଲା। ଆଉ ଏ କଥା ସେ ଗାଁରେ ସବୁ ଲୋକଙ୍କୁ ଜଣାଥିଲା। ଯେବେ ଗାଁରେ ବର୍ଷା ଦରକାରେ, ସବୁ ଲୋକ କୁହନ୍ତି ସେ ପାଗଳକୁ ନାଚିବା ପାଇଁ, ଆଉ ସେ ନାଚିଲେ ବର୍ଷା ହୁଏ। ତ ଗୋଟେ ଦିନ ସେ ଗାଁକୁ ସହରରୁ ଚାରିଜଣ ଲୋକ ଆସିଲେ। ଯେବେ ସେ ଏ କଥା ଶୁଣିଲେ କି ଗୋଟେ ଲୋକ ନାଚିଲେ ବର୍ଷା ହେଉଛି, ସେ ହସିବାକୁ ଲାଗିଲେ। ସେ ପୁଣି ଗୋଟିଏ ପାଗଳ ନାଚିଲେ। ସେ ଚାରିଜଣ ସେ ପାଗଳ ସାଙ୍ଗରେ ଦେଖାହେଲେ। କହିଲେ, ଏ କାମ ତ ଆମେ କରିକି ଦେଖେଇ ପାରିବୁ, ନାଚିକି ବର୍ଷା ତ ଆମେ କରିପାରିବୁ। ସେବେ ସେ ଗାଁରେ ସବୁ ଲୋକ ଏକାଠି ହେଲେ ଆଉ ସେ ଚାରିଜଣ ଲୋକ ନାଚିବା ଆରମ୍ଭ କଲେ। ଅଧଘଣ୍ଟା ପରେ ସେଥିରୁ ଗୋଟେ ଲୋକ ଥକିଗଲା, ବସିଗଲା। ପୁଣି କିଛି ସମୟ ପରେ ଆଉ ଜଣେ ବି ଥକିକି ବସିଗଲା। ପୁଣି ଧୀରେ ଧୀରେ ଚାରିଜଣ ଯାକ ଥକିକି ବସିଗଲେ, ହାର ମାନିଲେ। ହେଲେ ବର୍ଷା ଗୋଟେ ଠୋପା ବି ବରସିଲାନି। ସେ ଚାରିଜଣ ଲୋକ ସେ ପାଗଳକୁ କହିଲେ ନାଚିବା ପାଇଁ। ସେବେ ସେ ପାଗଳ ନାଚିବା ଆରମ୍ଭ କଲା। ଗୋଟେ ଘଣ୍ଟା ବିତିଗଲା, 2 ଘଣ୍ଟା ବିତିଗଲା, ରାତି ବି ହେଇଗଲା। ଆଉ ପୁଣି ସେବେ ହଠାତ୍ ବିଜୁଳି ମାରିବା ଆରମ୍ଭ କଲା ଆଉ ବର୍ଷା ଆରମ୍ଭ ହେଇଗଲା। ଏମିତି ଦେଖିକି ସେ ଚାରିଜଣ ଲୋକ ଆଶ୍ଚର୍ଯ୍ୟ ହେଇଗଲେ। ସେ ପାଗଳକୁ ପଚାରିଲେ, ତମେ ଏମିତି କେମିତି କଲ? ସେ ପାଗଳ ସେ ଚାରିଜଣଙ୍କୁ କହିଲା, ମୁଁ ଖାଲି ଦୁଇଟି କଥା ମନରେ ରଖୁଛି। ପ୍ରଥମ କଥା କି ମୁଁ ଏ କଥାକୁ ଏତେ ବିଶ୍ୱାସ କରୁଛି, ମୋ ନାଚିବାରେ ବର୍ଷା ହବ ହିଁ ହବ। ଦ୍ୱିତୀୟ କଥା, ମୁଁ ସେ ପର୍ଯ୍ୟନ୍ତ ନାଚୁଛି ଯେଉଁ ପର୍ଯ୍ୟନ୍ତ ବର୍ଷା ନ ହେଇଛି। ସେ ପାଗଳ ସେ ଚାରିଜଣଙ୍କୁ ଜୀବନର ସେ କଥା ଶିଖେଇଲା, ସେ ଚାରିଜଣଙ୍କୁ ଆଜି ଯାଏଁ କେହି ଶିଖେଇ ନଥିଲେ। ଏ କାହାଣୀରୁ ଆମକୁ ଏଇଆ ଶିଖିବା ପାଇଁ ମିଳୁଛି କି ଯଦି ଜୀବନରେ ସଫଳ ହେବା ପାଇଁ ଚାହୁଁଛେ, ତ ନିଜ କାମରେ ସେ ପର୍ଯ୍ୟନ୍ତ ଲାଗିକି ରୁହ ଯେବେ ସେ କାମରେ ତମେ ସଫଳ ପାଇନ। ହାରିବା ମାନିବାର ନାହିଁ। ନିଜ ଉପରେ ଏତେ ବିଶ୍ୱାସ ରଖ, ତମେ ସେ କାମରେ ଗୋଟେ ଦିନ ସଫଳ ହବ। ଯଦି କାହାଣୀରୁ କିଛି ଶିଖିବା ପାଇଁ ମିଳିଥିବ, ଗୋଟେ ଲାଇକ୍ କରନ୍ତୁ। ଯଦି ପ୍ରଥମ ଥରକ ଭିଡ଼ିଓଟି ଦେଖୁଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ନୂଆ ନୂଆ ଷ୍ଟୋରି ଦେଖିବା ପାଇଁ। ପୁଣି ଦେଖାହେବା ଆଉ ଗୋଟିଏ ନୂଆ ଷ୍ଟୋରିରେ। ସବୁବେଳେ ଏମିତି ଖୁସିରେ ଥାଆନ୍ତୁ। ଜୟ ଜଗନ୍ନାଥ।